ଧର୍ମ ପରିବର୍ତ୍ତନକୁ ନେଇ ଗ୍ରାମରେ ଏପରି ବିବାଦ ସୃଷ୍ଟି ହୋଇଛି ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସତ୍କାର ହୋଇନପାରି 3 ଦିନ ଧରି ଘରେ ପଡ଼ି ରହିଛି ଶବ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତର ରଙ୍ଗାମାଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏହିପରି ଅଭାବନୀୟ ଦୃଶ୍ୟ।
ଘଟଣା କ'ଣ ହବ? ବୁଢ଼ା ତ ମଲା, ଆମର ତ ପୋତିବା, ଆମେ ଖ୍ରୀଷ୍ଟିଆନ ଲୋକ ପୋତିବା। ଆଉ ସେମାନେ ଗାଁ ଲୋକ ପୋତି ତ ଦେବେନି।
କାହିଁକି ଦଉନାହାନ୍ତି?
କାହିଁକି ଦେଉନାହାନ୍ତି? ତାଙ୍କର ହିସାବର ହେନେ କରିବେ କାମ ବୁଢ଼ାର, ଆଉ ଆମକୁ ହେନେ ପୋତିତେ ଦେବେନି। ତାକୁ ଯାଇକି ବୁଢ଼ାକୁ ପୋଡ଼ିବେ, ଆଉ ଇଏ ତାଙ୍କର କୁକୁଡ଼ା ଫୁକୁଡ଼ା କିସ କିସ ବୁଡ଼ି ହୁଏ, ସେଇଟା
ବଳି ଦେବେ।
ବଳି ଦେଇକି ଆଉ କାମ କରିବେ ବୁଢ଼ାର। ଆମର କହୁଛେ, ଆମର ତ ଖ୍ରୀଷ୍ଟିଆନ ଲୋକ, ଆମର ତ ବଳି ଦେବାନି, ଆମର କାମ କରିବା, ଆମର ବାଡ଼ିରେ ପୋତିବା ବୁଢ଼ାକୁ। ଆମର କୁକୁଡ଼ା ଫୁକୁଡ଼ା ଆମର ବୁଡ଼ି ତ ଦେବାନି, ଆମର ଖାଲି ପୋତିବା ବୁଢ଼ାକୁ ଆଉ।
ଗାଁ ଲୋକ ବିରୋଧ କରୁଛନ୍ତି?
ହଁ।
ଯଦି ନ ଦିଅନ୍ତି କ'ଣ କରିବେ ତାହେଲେ?
ନ ଦେବେ ମାନେ ଆଉ ନ ଦେଲେ ବି ଏଇଠି ପୋତିବା ଆଉ।
ମିଳିଥିବା ସୂଚନା ଅନୁଯାୟୀ, ରଙ୍ଗାମାଠିଆ ଗ୍ରାମର ଛୋଟା ହାଁସଦାଙ୍କ ପରିବାର ଲୋକମାନେ ବିଗତ 15 ବର୍ଷରୁ ଅଧିକ ହେବ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଯେଉଁଥିପାଇଁ ଛୋଟା ହାଁସଦାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ଖ୍ରୀଷ୍ଟ ଧର୍ମର ରୀତିନୀତି ଅନୁଯାୟୀ ଶବ ସତ୍କାର କରିବାକୁ ଚାହିଁଥିଲେ। ହେଲେ ଗ୍ରାମର ଆଦିବାସୀ ପରିବାରର ଅନ୍ୟ ଲୋକମାନେ ତାଙ୍କ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହେଉଥିବା ଅଭିଯୋଗ ଆଣି ଗ୍ରାମ ମଶାଣିରେ ଶବ ସତ୍କାର କରାଯିବାକୁ ବାରଣ କରିଥିଲେ, ଯେଉଁଥିପାଇଁ ବିବାଦ ସୃଷ୍ଟି ହେବା ସହ ଦୀର୍ଘ 48 ଘଣ୍ଟା ଧରି ଶବ ସତ୍କାର ହୋଇନପାରି ଘରେ ପଡ଼ି ରହିଛି।
ଭୀମ ହାଁସଦା।
ଏଇ ଯେ ମଲେ ସେ କଣ ହେଇଛି?
ବାପା।
କଣ ହେଇଛି ଘଟଣା? କାହିଁକି ଶବ ସତ୍କାର ହେଇପାରୁନି?
ଘଟଣା ହେଇଛି, ଆମ ସେମାନେ ତାଙ୍କର ନିୟମରେ ପୁତେ ହେନେ ପୁତେ ଦେବେ, ନହେଲେ ଆମ ନିୟମରେ ହେଲେ ପୁତେ ଦେବେ ନାହିଁ, ଶବ ସଂସ୍କାର କରତେ ଦେବେ ନାହିଁ।
କିଏ ଦଉନାହାନ୍ତି?
ଗାଁ ବାଲା।
କଣ କହୁଛନ୍ତି?
ତାଙ୍କ ନିୟମରେ ହେନେ ଶବ ସଂସ୍କାର କରତେ ଦେବେ, ଆମ ନିୟମରେ ହେନେ ଶବ
ଆପଣଙ୍କ ନିୟମ କଣ ରହିଛି ଶବ ସତ୍କାର କରିବା ପାଇଁ?
ବାକ୍ସରେ ପୁରେଇକି ପୋତିବା।
ସେମାନେ କଣ କହୁଛନ୍ତି?
ସେମାନେ କହୁଛନ୍ତି ବାକ୍ସରେ ପୁରେଇଲେ ଆଉ ତୁମକୁ ପୋତିଲେ ସେ କାମ କରତେ ବି ଦେବେ ନାହିଁ, ଆଉ ଇଏ ଏଠି ପୋତେ ବି ଦେବେ ନାହିଁ।
ତାଙ୍କର ନିୟମ କ'ଣ ଅଛି?
ତାଙ୍କ ନିୟମ ଅଛି, ଖାଲି ନେଇକି ପୋଡ଼ିବେ, ତାପରେ କୁକୁଡ଼ା ଫୁକୁଡ଼ା ଯାହା ବଳି ଦିଆ ହେବା କଥା ବଳି ଦେବେ, ତାପରେ କାମ କରିବେ ତାଙ୍କ ନିୟମରେ। ଆମର ତ ସେମିତି ବଳି ଫଳି କିଛି ଦିଆ ହୁଏନି।
ଆପଣମାନେ କେଇଠି ପୋତିବା ପାଇଁ ଚାହୁଁଛନ୍ତି?
ଯଦି ନ ଦେଉଛନ୍ତି, ତାହେଲେ ହାତୀଗଡ଼କୁ ସେମାନେ ନେଇ ତ କହୁଛନ୍ତି, ସେଇଠି ପୋତିବା, ଆଉ କିସ କରିବା।
ତେବେ ଗ୍ରାମରେ ଧର୍ମ ପରିବର୍ତ୍ତନକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିବାର ଖବର ପାଇ ଜଳେଶ୍ୱର ଏସ୍ଡିପିଓଙ୍କ ସମେତ ରାଇବଣିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ମୃତ ଛୋଟା ହାଁସଦାଙ୍କ ପୁଅ ବାପାଙ୍କ ମୃତଦେହକୁ ନିଜ ବାଡ଼ିରେ ପୋତିଦେବେ ବୋଲି କହିଥିବା ବେଳେ ଗ୍ରାମବାସୀମାନେ କିନ୍ତୁ ଆଦିବାସୀ ସମ୍ପ୍ରଦାୟର ନିୟମରେ ପୋଡ଼ିବାକୁ କହୁଛନ୍ତି। ତେଣୁ ଏହି ବିବାଦର ଯବନିକା ପଡ଼ିନଥିବା ବେଳେ 3 ଦିନ ଧରି ଘରେ ଶବ ପଡ଼ି ରହିଛି। ଏପରି କ୍ଷେତ୍ରରେ ଏହାର ସମାଧାନ କିପରି ହେବ, ତାହା ସମୟ ହିଁ କହିବ।
ଏ ବାବଦରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି। ଏମାନେ ହିନ୍ଦୁ ଧର୍ମାବଲମ୍ବୀ ଭାଇମାନେ ବି ସେମାନେ ଛାଡ଼ୁନାହାନ୍ତି, ତାଙ୍କ ଜିଦିରେ ଅଟଳ ରହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇମାନେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି।
ତେବେ ସାର୍, ଧର୍ମାନ୍ତରୀକରଣ ପାଇଁ ସବୁ ପଡ଼ି ରହିବ?
ଧର୍ମାନ୍ତୀକରଣ ନୁହଁ ଇଏ, ଏ ବହୁତ ଦିନ ଆଗରୁ ହେଲାଣି। ଏମାନେ ଖ୍ରୀଷ୍ଟିଆନ ହୋଇଛନ୍ତି 10-15 ବର୍ଷ ହେଲାଣି। ଧର୍ମାନ୍ତୀକରଣ ନୁହେଁ। ଧର୍ମାନ୍ତୀକରଣ ହେଲା ଯଦି ସଙ୍ଗେ ସାଙ୍ଗେ କରିଥାନ୍ତେ, ତାହେଲେ ସବୁ କଥା କୁହାହେଇଥାନ୍ତା। ଏମାନେ ବହୁତ ଦିନ ଅଛନ୍ତି। ଏମାନେ ପୁରା ଫ୍ୟାମିଲି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରି ତାଙ୍କୁ ଖ୍ରୀଷ୍ଟ ଧର୍ମ କରି ଅଛନ୍ତି। ଏବେ ନୂଆ ହେଇନାହିଁ।
ତେବେ ସବୁ କିଭଳିଆ ସତ୍କାର ହେବ?
ହୁଁ?
ଶବଟା ସତ୍କାର କିଭଳିଆ ହେବ?
ଯଦି ସେମାନଙ୍କ ଭିତରେ ସମାଧାନ ନ ହେଉଛି, ପୋଲିସ କ'ଣ ତାଙ୍କ ଭିତରେ ପୋଲିସ ଗୋଟେ ସମାଧାନ ବାଟ ଖୋଜୁଛି। ପୋଲିସ ତ ଚାହୁଁନି ତାଙ୍କ ସାଙ୍ଗରେ ଲଢ଼େଇ କରି କରିବ। ପୋଲିସ ଚାହୁଁଛି ଯେ ଏବେ ସେମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସବୁ ତ ଆଜି ନୁହେଁ, ଆଗରୁ ବି ଦୁଇ ଚାରିଟା ତାଙ୍କର ସେମିତି ସମସ୍ୟାରେ ସମାଧାନ ହେଇପାରିନି। ସେମାନେ ଯାଇଥିଲେ, ଗ୍ରିଭେନ୍ସକୁ ଯାଇଥିଲେ ଏବଂ ଗ୍ରିଭେନ୍ସ ବି ଦେଇଥିଲେ, ଲେଟର୍ ଦେଇଛନ୍ତି। ସେମାନେ କହୁଛନ୍ତି ଆମ କଥା କେହି ବୁଝିନାହାନ୍ତି। ତ ଆମ କଥା ଗ୍ରିଭେନ୍ସରେ ଆମେ ଯାଇଥିଲୁ, ଆମ ଆଜି ପର୍ଯ୍ୟନ୍ତ ଗ୍ରିଭେନ୍ସରେ ବି ଆମ କଥା ବୁଝା ହେଇନି। ତ ଆମେ କ'ଣ କରିବୁ? ସେଟା ଆପଣମାନେ ସେଟାକୁ ଆମେ କେମିତି ସମାଧାନ ହେଇପାରିବ, ସେ ବାଟଟା କରନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।